ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ। ଆଜିର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଆପଣଙ୍କ ରିଲେସନସିପ୍ର କ'ଣ। ତ ପୂର୍ବରୁ ଆପଣଙ୍କ ଫ୍ୟୁଚର୍ କେମିତି ଥିଲା, ପ୍ରେଜେଣ୍ଟଲି କେମିତି ଅଛି ଆଉ ଆଗକୁ ଭବିଷ୍ୟତରେ ଯାଇକି କେମିତି ହେବ, ଏଇଟା ହେଉଛି ଆଜି ଟପିକ୍। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଏଇଟା ଆପଣଙ୍କ ପାଖକୁ ପହଞ୍ଚିବ ଭିଡ଼ିଓ, ସେଇ ସମୟ ଉପଯୁକ୍ତ ଏଇ ରିଡ଼ିଂ ଦେଖିବାକୁ। ମେଲ୍, ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହେଁ। ଧ୍ୟାନ ରଖନ୍ତୁ, ଜେନେରାଲ ରିଡ଼ିଂ ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ କିଛି ନା କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ନିହାତି ଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କିଛି ଅପଡ଼େଟ୍ସ ଭୁଲିବେନି ଯେମିତି। ଆଉ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଯଦି ନିଜର ପର୍ସନାଲ୍ ରିଡ଼ିଂ ଆପଣଙ୍କୁ ଦରକାର, ଏଇଟା ଗୋଟେ ହେଉଛି ମାସ୍ ରିଡ଼ିଂ, ଯଦି ନିଜର ପର୍ସନାଲ୍ ରିଡ଼ିଂ ଦରକାର ଆପଣ ମୋତେ କନେକ୍ଟ କରିପାରିବେ। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ ପ୍ଲିଜ୍, ଫୋନ୍ କଲ୍ କରିବେନି। ଟିମ୍କୁ ବହୁତ ଅସୁବିଧା ହେଉଛି ଯେତେବେଳେ ଆପଣ ଏତେ ଥର ଫୋନ୍ କରନ୍ତି। ତ ପ୍ଲିଜ୍ ଆପଣ ମେସେଜ୍ କରିବେ, ଆପଣଙ୍କୁ ସବୁ ଡିଟେଲ୍ସ ଦିଆଯିବ। ଧ୍ୟାନ ରଖିବେ, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ମାନେ ଫ୍ରି ରିଡ଼ିଂସ୍ ନୁହଁ। ସେଗୁଡ଼ାକ ପେମେଣ୍ଟ କରିକି ଆପଣ ରିଡ଼ିଂସ୍ ନେଇପାରିବେ। ଠିକ୍ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଆପଣଙ୍କ ରିଲେସନସିପ୍ର କ'ଣ ଥିଲା। ଓକେ, ଦେଖନ୍ତୁ, ଆଜି ମୁଁ କାର୍ଡ଼ସ୍ ସଫଲ୍ କରିନି, ଆପଣଙ୍କ ଆଗରେ ହିଁ ସଫଲ୍ କରିବି। ଆଉ ଆଜି ଆମେ ଦେଖିଦେବା ଆପଣଙ୍କ କ'ଣ ଆସୁଛି ରିଲେସନସିପ୍ ଷ୍ଟେଟସ୍। ଠିକ୍ ଅଛି, ତ ଆମେ ଫର୍ଷ୍ଟ ଦେଖିଦେବା କି ଆପଣଙ୍କ ପାଷ୍ଟରେ ଆପଣଙ୍କ ରିଲେସନସିପ୍ କେମିତି ଥିଲା। ଠିକ୍ ଅଛି, ମୋତେ ଖୁବ୍ ଭଲ ଲାଗୁଛି କି ଆପଣ ମୋ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି କମେଣ୍ଟ ସେକ୍ସନରେ। Thank you very much ମୋତେ ଏତେ ଭଲ ପାଇବା, ସପୋର୍ଟ ଦେବା ପାଇଁ। ମୁଁ ଫରେଭର ଗ୍ରେଟଫୁଲ୍। ଦିବ୍ୟଦୃଷ୍ଟି 3 ବର୍ଷ କମ୍ପ୍ଲିଟ୍ କଲା ଆଜି, ତେଣୁ ବହୁତ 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 ଧନ୍ୟବାଦ ଆପଣଙ୍କ ପାଇଁ, ଆପଣଙ୍କ ସ୍ନେହ ଆଦର ପାଇଁ। ଦେଖିଦେବା ଆମର ପାଷ୍ଟ ରିଲେସନସିପ୍ରେ କ'ଣ ହବ ଥିଲା ଆପଣଙ୍କ ପାଷ୍ଟରେ। Okay, King of Pentacles first card ଆସୁଛି। ଦୁଇଟା କାର୍ଡ଼ ଆସିଛି, ମୁଁ ନେବି। King of Wands, the Emperor, Eight of Pentacles ଆଉ bottom of the deck Four of Pentacles. Okay, ଯଦି ମୁଁ ପାଷ୍ଟରେ ଆପଣଙ୍କ ରିଲେସନସିପ୍ ବିଷୟରେ କହିବି, ତାହେଲେ ମେ ବି ଆପଣଙ୍କ ପାର୍ଟନର ବହୁତ ହି ବେଶୀ କରିୟର ଓରିଏଣ୍ଟେଡ଼ ଥିଲେ ପାଷ୍ଟରେ। କିଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ତାଙ୍କର ପାର୍ଟନର ଅଲରେଡ଼ି ବହୁତ ହି ବେଶୀ ଆକମ୍ପ୍ଲିଶ ଥିଲେ, ମାନେ ତାଙ୍କ ଲାଇଫରେ କିଛି ଷ୍ଟେବିଲିଟି, କରିୟର ହିସାବରେ ସେ କାଫି ଷ୍ଟେବଲ୍ ଥିଲେ, ନହେଲେ କରିୟରରେ ତାଙ୍କର ଧ୍ୟାନ ବେଶୀ ଥିଲା। ମୋତେ ଏଠି ଦେଖାଯାଉଛି କି ଆପଣଙ୍କ ପାର୍ଟନର ନହେଲେ ଆପଣଙ୍କ ପାଖରେ ମୋର୍ ଦେନ୍ ୱାନ୍, ମାନେ ଗୋଟେରୁ ଅଧିକ ଡେଫିନେଟଲି କିଛି ଅପସନ୍ ଥିଲା, ମାନେ ଜଣକରୁ ଅଧିକ ଅପସନ୍ ଆପଣଙ୍କର ନହେଲେ ଆପଣଙ୍କ ପାର୍ଟନର ପାଖରେ ଥିଲା। କିନ୍ତୁ ମୋତେ ଲାଗୁଛି ଇଏ ଆପଣଙ୍କୁ ହିଁ ଚୁଜ୍ କଲେ, କାରଣ ଆପଣଙ୍କ ପ୍ରତି ତାଙ୍କର ଧ୍ୟାନ, ତାଙ୍କର ପ୍ୟାସନ୍, ତାଙ୍କର ଇଣ୍ଟେନ୍ସିଟି ସବୁ ଆପଣଙ୍କ ପ୍ରତି ବେଶୀ ଦେଖାଯାଉଛି। ତ ଡେଫିନେଟଲି ମୋତେ ଲାଗୁଛି ସେ ଆପଣଙ୍କୁ ହିଁ ଚୁଜ୍ କଲେ। ଆପଣଙ୍କ ପାର୍ଟନର ପ୍ରିଭିୟସଲି ଗୋଟେ ଏମିତି ମଣିଷ ଥିବେ ଯାହାଙ୍କୁ ଅପୋଜିଟ୍ ସେକ୍ସ ବହୁତ ଆଟ୍ରାକ୍ଟ କରେ। ମାନେ ଆପଣଙ୍କ ପାର୍ଟନର ହେଇଥାଇ ପାରନ୍ତି ଦେଖିବାକୁ ବହୁତ ସୁନ୍ଦର, ତାଙ୍କ ପର୍ସନାଲିଟି ବହୁତ ଭଲ ମେ ବି, ତ ବହୁତ ଆପଣଙ୍କର ଅପୋଜିଟ୍ ସେକ୍ସ, ମାନେ ଯଦି ଆପଣ ମେଲ୍ ହେଇଥିବେ, ଯଦି ରିଡ଼ିଂ ଦେଖୁଥିବେ, ତାହେଲେ ଫିମେଲ୍ ବହୁତ ଆଟ୍ରାକ୍ଟ ହୁଅନ୍ତି। ଆଉ ଯଦି ଆପଣ ଫିମେଲ୍ ହେଇଥାନ୍ତି, ଝିଅ ପିଲା ହେଇଥାନ୍ତି, ତ ଆପଣଙ୍କ ପାର୍ଟନର ବହୁତ ମେଲ୍ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି ବୋଲି ଏଠି ମୋତେ ଦେଖାଯାଉଛି। ମାନେ ଜାଣିଶୁଣି ଆଟ୍ରାକ୍ଟ କରନ୍ତିନି, ବଟ୍ ତାଙ୍କଠୁ ଆଟ୍ରାକ୍ଟେଡ଼ ହେଇଯାଆନ୍ତି। ତାଙ୍କର ଅରାଟା ସେମିତି, ମାନେ ତାଙ୍କର ପର୍ସନାଲିଟିଟା ସେମିତି ଥିବ। ଇଏ ବହୁତ ଲୋକ ୟାଙ୍କୁ ଭଲ ପାଉଥିବେ, କିନ୍ତୁ ୟାଙ୍କର ଧ୍ୟାନ, ୟାଙ୍କର ମନ ସବୁ ଆପଣଙ୍କ ପ୍ରତି ଥିଲା। ଡେଫିନେଟଲି ଏ ରିଲେସନସିପ୍ରେ ଆଗରୁ ଇଏ ବହୁତ ଏଫର୍ଟସ୍ ଦେଇଛନ୍ତି ଆପଣଙ୍କ ପାର୍ଟନର, ଆପଣ ବି ବହୁତ ଏଫର୍ଟସ୍ ଦେଇଛନ୍ତି। ଦୁଇ ଜଣ ମିଳିମିଶିକି ଗୋଟେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଥିଲା ଡେଫିନେଟଲି ଆପଣଙ୍କ ରିଲେସନସିପ୍ରେ ମୋତେ ଦେଖାଯାଉଛି। ଦୁଇ ଜଣ ବହୁତ ହି ବଡ଼ ଗୋଟେ ପାୱାର କପଲ୍ ଥିଲେ, ମାନେ ଆପଣ ଯେତିକି ଇନଭେଷ୍ଟେଡ଼ ଥିଲେ ରିଲେସନସିପ୍ରେ, ଆପଣଙ୍କର ପାର୍ଟନର ବି ସେତିକି ହିଁ ଇନଭେଷ୍ଟେଡ଼ ଥିଲେ। କିଛିଟା ଜିନିଷ ମେ ବି ଅର୍ଲି ଷ୍ଟେଜ୍ ଥିଲା ରିଲେସନସିପ୍ର, କିଛି କିଛି କଥା ମେ ବି ଆପଣ ଆପଣଙ୍କ ପାର୍ଟନରକୁ କହିନଥିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଜଣେଇ ନଥିବେ ତାଙ୍କ ଲାଇଫ୍ର ବିଷୟରେ, ଏଇଟା ମୋତେ ଦେଖାଯାଉଛି।
କିନ୍ତୁ ଧୀରେ ଧୀରେ ଏ ଭଲ ପାଇବାଟା ଫାର୍ଷ୍ଟ ପ୍ୟାସନ୍ରୁ ଆରମ୍ଭ ହେଲା, ମାନେ ଗୋଟେ ଲାଇକିଂରୁ ଆରମ୍ଭ ହେଲା ମୋତେ ଲାଗୁଛି। ଆଉ ତାପରେ ବଢ଼ି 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 ଏଇଟା ଗଲା ଗୋଟେ ଇଣ୍ଟେନ୍ସିଟିକୁ, ମାନେ ଭଲ ପାଇବାକୁ। ଆଉ ମୋତେ ଲାଗୁଛି ଆଇଦର ଆପଣ ନହେଲେ ଆପଣଙ୍କ ପାର୍ଟନର ବହୁତ ସମୟ ନେଇଛନ୍ତି ଏଇ ରିଲେସନସିପ୍କୁ ପାଷ୍ଟରେ ହଁ କହିବା ପାଇଁ। କାରଣ ମେ ବି ଆପଣ କି ଆପଣଙ୍କ ପାର୍ଟନର କିଏ ଜଣେ ଗୋଟେ ଡାଉଟ୍ରେ ଥିଲେ କି ଯାହାଙ୍କୁ ଏତେ ଲୋକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ମେ ବି ସେ ମୋଠୁ ଲୟଲ୍ ରହିବେ କି ନାହିଁ। ଏଇଟା ଗୋଟେ ଧ୍ୟାନ ଚିନ୍ତାଧାରା ବୋଧେ ଆପଣଙ୍କ ନହେଲେ ଆପଣଙ୍କ ପାର୍ଟନରର ଥିବ। ତ ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ କନଫ୍ୟୁଜନ୍ ମୋତେ ଦେଖାଯାଉଛି, ବଟ୍ ତାପରେ ମୋତେ ଲାଗୁଛି ଗ୍ରୋଥର ଷ୍ଟେଜ୍ ଆସିଛି ଆଉ ଆପଣ ଗୋଟେ ରିଲେସନସିପ୍ରେ ପଶିଯାଇଛନ୍ତି ବୋଲି ମୋତେ ଏଇଟା ଦେଖାଯାଉଛି। ଆପଣଙ୍କ ପାର୍ଟନର ନିଜେ ବହୁତ ସେଟଲ୍ଡ, ନହେଲେ ତାଙ୍କ ଫ୍ୟାମିଲି ବହୁତ ଆକମ୍ପ୍ଲିସ୍ଡ, ମେ ବି ତାଙ୍କ ଫ୍ୟାମିଲି ବହୁତ ଭଲ, ମାନେ ଫାଇନାନ୍ସିଆଲି ବହୁତ ସେଟଲ୍ଡ, ନହେଲେ ଆପଣଙ୍କ ଫାଇନାନ୍ସିଆଲି ଆପଣ ବହୁତ ସେଟଲ୍ଡ ବୋଲି ମୋତେ ଏଠି ଦେଖାଯାଉଛି। ବଟ୍ କିଛିଟା ଜିନିଷ ଆପଣ ପାଷ୍ଟରେ ଆପଣ ଆପଣଙ୍କ ପାର୍ଟନରକୁ ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛିଟା ଲୁଚେଇଥିବେ। ବଟ୍ ଧୀରେ ଧୀରେ ଗ୍ରାଜୁଆଲି, ମାନେ ଏ ରିଲେସନସିପ୍ଟା ଧୀରେ ଧୀରେ ହିଁ ଆଗକୁ ବଢ଼ିକିନି ଗୋଟେ ଲଭ୍ ଆଫେୟାର୍ ହେଇଥିଲା ବୋଲି ଏଇଟା ମୋତେ ଜଣାପଡ଼ୁଛି। ଏଇଟା ଆପଣଙ୍କର ପାଷ୍ଟ ରିଲେସନସିପ୍ ଗୋଟେ ଇଣ୍ଟେନ୍ସିଟି ଥିଲା, ହଠାତ୍ ଗୋଟେ ସ୍ପାର୍କ ଦେଖିକିନି ହଠାତ୍ ଆରମ୍ଭ ହେଲା, କଥାବାର୍ତ୍ତା ଆରମ୍ଭ ହେଇଥିବ। ଆଗ ମାନେ ଆପଣ ସିରିୟସ୍ ନଥିବେ, ବଟ୍ ଧୀରେ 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 ଏଇଟା ସିରିୟସନେସ୍ରେ ପରିଣତ ହେଇଯାଇଥିବ। ଏଇଟା ହେଉଛି ଆପଣଙ୍କ ପାଷ୍ଟ। ଏବେ ଆମେ ଦେଖିଦେବା କରେଣ୍ଟ ସିଚୁଏସନ୍ ଆପଣଙ୍କର କ'ଣ ଅଛି ରିଲେସନସିପ୍ରେ। ଠିକ୍ ଅଛି, ଆମେ ଦେଖିଦେବା କରେଣ୍ଟଲି ଆପଣଙ୍କର ସିଚୁଏସନରେ କ'ଣ ଚାଲିଛି। ଓକେ, ଫର୍ଷ୍ଟ କାର୍ଡ଼ ଆସୁଛି ଏନଭି, ସେକେଣ୍ଡ କାର୍ଡ଼ ଆସୁଛି ବ୍ରୋକେନ୍ ହାର୍ଟ, ଥର୍ଡ କାର୍ଡ଼ ହେଉଛି ୱାକିଂ ଅୱେ, ଫୋର୍ଥ କାର୍ଡ଼ ହେଉଛି ଆନଜାଇଟି। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ମୁଁ ଏ କାର୍ଡ଼ଟାକୁ ଟିକେ ଉପରକୁ କରିଦେଉଛି, ଆପଣଙ୍କୁ ଜଣାପଡ଼ିବ, ଟିକେ ଦେଖାଯିବ ବୋଲି ଯେମିତି। ଓକେ, ଆଉ ବଟମ୍ ଅଫ୍ the deck ଦେଖିଦେବା, man holding a heart. Okay, current ସ୍ଥିତି ଯାହା ମୋତେ ଦେଖାଯାଉଛି, ମୋତେ ଲାଗୁଛି ଆପଣଙ୍କର ସେପାରେସନ୍ ଚାଲିଛି। ମେ ବି ଆପଣଙ୍କ ଭିତରେ ହଠାତ୍ କୌଣସି ଗଣ୍ଡଗୋଳ ହେଇକିନି କଥାବାର୍ତ୍ତା ବନ୍ଦ ହେଇଯାଇଛି, ରିଲେସନସିପ୍ ଏଣ୍ଡ ହେଇଯାଇଛି, ନହେଲେ ବ୍ରେକଅପ୍ ହେଇଯାଇଛି। ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି ଆପଣଙ୍କ ପାର୍ଟନର, ନହେଲେ ଆପଣ ନିଜ ପଟୁ ବନ୍ଦ କରିଦେଇଛନ୍ତି। କିଛି ଗୋଟେ କଥାରେ ମତାନ୍ତର ହେଇଛି, ମେ ବି ଆପଣଙ୍କ ମନକୁ ସେ ଭାଙ୍ଗିଛନ୍ତି, ମେ ବି ଆପଣଙ୍କୁ ହର୍ଟ କରିଛନ୍ତି ଆପଣଙ୍କ ପାର୍ଟନର, ବହୁତ ହର୍ଟ ଫିଲ୍ ହେଇଛନ୍ତି ଆପଣ, ଯେଉଁଥିପାଇଁ କି ଆପଣ ଏ ରିଲେସନସିପ୍ରୁ ବାହାରି ଯାଇଛନ୍ତି, ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କ ମନ ଭାଙ୍ଗିକି ଏ ରିଲେସନସିପ୍ରୁ ବାହାରି ଯାଇଛନ୍ତି ବୋଲି ମୋତେ ଦେଖାଯାଉଛି। କିଛି ଗୋଟେ ଇଣ୍ଟରଫିୟରେନ୍ସ ହେଇଛି ଅନ୍ୟ ଲୋକଙ୍କର ମୋତେ ଲାଗୁଛି, କାରଣ ଏନଭିର କାର୍ଡ଼ ଆସୁଛି। ତ ଡେଫିନେଟଲି ଆପଣଙ୍କର ଯେଉଁ ରିଲେସନସିପ୍ଟା ଏତେ ସୁନ୍ଦର ଭାବରେ ଗଢ଼ି ଉଠିଥିଲା, ମେ ବି ଅନ୍ୟ ଲୋକଙ୍କର ଖରାପ ନଜର ପଡ଼ିକିନି ଆପଣଙ୍କର ରିଲେସନସିପ୍ଟା ଭାଙ୍ଗିଗଲା। ସେଥିପାଇଁ ଆପଣଙ୍କ ପାର୍ଟନର ଡେଫିନେଟଲି ବହୁତ ଦୁଃଖିତ। ବଟ୍ ଏବେକା ସିଚୁଏସନରେ ଡେଫିନେଟଲି ବହୁତ ଡିଷ୍ଟାନ୍ସ ଅଛି, କଥାବାର୍ତ୍ତା maybe no to less contact ହେଇଥିବ, ବହୁତ ଲୋକଙ୍କ ପାଇଁ ତ ଟୋଟାଲି ନୋ କଣ୍ଟାକ୍ଟ ହେଇଥିବ। ମୋର ଆଉ ଗୋଟେ ଭିଡ଼ିଓ ଏବେ ୟା ପୂର୍ବରୁ ବାହାରିଥିଲା ନୋ କଣ୍ଟାକ୍ଟର, ସେଟା ବି ଆପଣ ଦେଖିପାରିବେ ଆପଣ କରେଣ୍ଟ ଷ୍ଟେଟସ୍ ଯଦି ଜାଣିବାକୁ ଚାହୁଁଛନ୍ତି। ବଟ୍ ଡେଫିନେଟଲି ଏବେ ସେପାରେସନ୍ ଅଛି, ଆପଣ କି ଆପଣଙ୍କ ପାର୍ଟନର ଏଇଠୁ ବାହାରି ଯାଇଛନ୍ତି, ବହୁତ ଆନଜାଇଟି, ବହୁତ ଷ୍ଟ୍ରେସ୍ରେ ଆପଣ ଅଛନ୍ତି, ସବୁବେଳେ ତାଙ୍କୁ ମନେ ପକାଉଥିବେ, ସିଏ ବି ଆପଣଙ୍କୁ ବହୁତ ମନେ ପକାଉଛନ୍ତି। କାରଣ ଏଠି ମୋତେ ଯାହା ଦେଖାଯାଉଛି, ଭଲ ପାଇବା ଆପଣଙ୍କର ସରିନି। ଡେଫିନେଟଲି ଆପଣଙ୍କ ମନରେ ଆଜି ବି ସିଏ ଅଛନ୍ତି, ତାଙ୍କ ମନରେ ଆଜି ବି ଆପଣ ଅଛନ୍ତି, ଏଇଟା ମୋତେ ଦେଖାଯାଉଛି। ବହୁତ ଷ୍ଟ୍ରେସ୍ରେ ଅଛନ୍ତି ଡେଫିନେଟଲି। ରିଲେସନସିପ୍ ଭାଙ୍ଗିଗଲା ପରେ ବି ଆପଣଙ୍କ ମନରୁ ସେ ଯାଉନାହାନ୍ତି। ଏବେ ବି ଯଦି ବେଶୀ ସମୟ ଅତିବାହିତ ବି ହେଇଯାଇଥିବ, ମୋତେ ବେଶୀ ବିଶେଷରୁ ଲାଗୁଛି 9 ସପ୍ତାହ କି 9 ମାସ ହେଲାଣି ଆପଣଙ୍କର କଥାବାର୍ତ୍ତା ଭିତରେ ହିଁ, 9 ମାସ କି 9 ସପ୍ତାହ ଭିତରେ ହିଁ ବ୍ରେକଅପ୍ ଏମିତି ହେଇଛି, ତାପରେ ହିଁ ଆପଣଙ୍କ କଥାବାର୍ତ୍ତା ବନ୍ଦ ହେଇଛି। ତ ଡେଫିନେଟଲି ଇଏ ବହୁତ ପେନ୍ରେ ଅଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ଆପଣ ବି ବହୁତ ଷ୍ଟ୍ରେସ୍ରେ ଅଛନ୍ତି, କଥାବାର୍ତ୍ତା କରୁନାହାନ୍ତି। ଆପଣ ଚାହୁଁଛନ୍ତି ଏ ରିଲେସନସିପ୍ ପୁଣି ଆଉଥରେ ଗଢ଼ି ଉଠୁ ମେ ବି, ଆଉ ଆପଣଙ୍କ ପାର୍ଟନର ବି ସେୟା ଚାହୁଁଛନ୍ତି। ବଟ୍ ମେ ବି ଜିଦିରେ, ଇଗୋରେ, ଯେହେତୁ ଇଗୋର କାର୍ଡ଼ ଡେଫିନେଟଲି ଆଗରୁ ଆସିଥିଲା, ଆପଣଙ୍କ ପାର୍ଟନର ବହୁତ ହି ଇଗୋଇଷ୍ଟିକ୍, କାରଣ ତାଙ୍କ ପାଖରେ ଅପସନ୍ସ ବହୁତ ଥାଏ ମୋତେ ଲାଗୁଛି। ସେଥିପାଇଁ ଆପଣଙ୍କ ପାଖରେ ବି ଥାଇପାରେ। ମୁଁ ଜଣଙ୍କ କଥା ଏଠି କହୁନି, ଏନର୍ଜିଜ୍ ଏକ୍ସଚେଞ୍ଜ ବି ହେଇପାରେ। ତ ଡେଫିନେଟଲି ତାଙ୍କ ପାଖରେ ଅପସନ୍ ଥିବ କି କ'ଣ, ସେଥିପାଇଁ ତାଙ୍କର ଇଗୋ ବହୁତ ଥାଏ। ତ ଯେଥିପାଇଁ କି ସେ କଥାବାର୍ତ୍ତା ମେ ବି ଆପଣଙ୍କ ସହିତ କରୁନଥିବେ ଏବେ। ସେପାରେସନ୍, ଝଗଡ଼ାଝାଟି, ଗୋଟେ ମତାନ୍ତର ହେଇକିନି କି ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କର ରିଲେସନସିପ୍ରେ ପଶିକି ଭାଙ୍ଗିଥିବେ, ଏମିତି ଟାଇପ୍ର ସିଚୁଏସନ୍, ଭେରିୟସ୍ ସିଚୁଏସନ୍ ମୋତେ ଦେଖାଯାଉଛି, କାରଣ ଏନଭିର କାର୍ଡ଼ ଆସୁଛି। ତ ତାଙ୍କ ସାଙ୍ଗସାଥି ମେ ବି ଏ ରିଲେସନସିପ୍କୁ ଭାଙ୍ଗିଥିବେ, କିଛି ଗୋଟେ ହେଇଥିବ କି ସେ ଆଉ କେଉଁଠି ଆପଣଙ୍କ ବିଷୟରେ ଖରାପ ଶୁଣିକିନି ଆପଣଙ୍କୁ ଛାଡ଼ି ଦେଇଥିବେ, ଏମିତି କିଛି ଗୋଟେ ଡେଫିନେଟଲି ଅଛି। କିନ୍ତୁ ଭଲ ପାଇବା ଡେଫିନେଟଲି ଦୁଇ ଜଣଙ୍କ ମନରେ ଅଛି। ଏଇଟା ହେଉଛି କରେଣ୍ଟ ସିଚୁଏସନ୍। ଆମେ ଏବେ ଦେଖିଦେବା ଆପଣଙ୍କର, ଏଇଟା ହେଉଛି ପ୍ରେଜେଣ୍ଟ ସିଚୁଏସନ୍ ରିଲେସନସିପ୍ର। ଫ୍ୟୁଚର୍ କ'ଣ ହେବ ଏ ରିଲେସନସିପ୍ର, ଆମେ ଦେଖିଦେବା ଏବେ। ଠିକ୍ ଅଛି। ଫର୍ଷ୍ଟ କାର୍ଡ଼ ଆସୁଛି Nine of Cups, very good. Second card ଆସୁଛି Ten of Swords. Third card ଆସୁଛି ଫୁଲ୍। ଆଉ ଫୋର୍ଥ କାର୍ଡ଼ ଆସୁଛି ଏମ୍ପରର। ପୁଣି ଆଉ ଥରେ ଏମ୍ପରର ଆସିଲା। Five of Cups. Okay, ମୁଁ ଆଶା କରୁଛି ଏଇଟା ଦେଖାଯାଉଛି। ଏଇଟା ଲାଷ୍ଟରେ ମୁଁ ଏଇଠି ରଖିଦେଉଛି। ଠିକ୍ ଅଛି। ତ ମୁଁ ଏଇଠି ଗୋଟିଏ କଥା କହିବି, ଫ୍ୟୁଚର୍ କ'ଣ ହେବ? ତ ବହୁତ ହି ଭେରିଡ୍ ଆନ୍ସର୍ ଆସୁଛି, କାରଣ ଏଇଟା ଜେନେରାଲ ରିଡ଼ିଂ, ସେଥିପାଇଁ ଆସୁଛି। କିଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଡେଫିନେଟଲି ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିକି ଆସିବେ। ଯେମିତିକି ମୁଁ କହିଛି, 9 ମାସ କି 9 ସପ୍ତାହ ହେଲାଣି ଅସୁବିଧା ଚାଲିଛି। ତ ମୋତେ ଲାଗୁଛି ଆଗାମୀ 9 ସପ୍ତାହ ଭିତରେ ହିଁ, ନେକ୍ସଟ 9 ସପ୍ତାହ ଭିତରେ କି 9 ଦିନ ଭିତରେ ଡେଫିନେଟଲି ଆପଣଙ୍କୁ ଆପ୍ରୋଚ୍ କରିବେ। 9 କି 10 ଦିନ କି 9 ସପ୍ତାହ କି 10 ସପ୍ତାହ ଭିତରେ ହିଁ ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି, କିଛିଟା ବର୍ଗର ଦର୍ଶକ ବନ୍ଧୁଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ତ ଇଏ ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି, ନୂଆ ଷ୍ଟାର୍ଟ ପାଇଁ କହିପାରନ୍ତି, ପୁଣି ଆଉଥରେ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ, ଗୋଟେ ନୂଆ ବିଗିନିଂ ଆରମ୍ଭ କରିବାକୁ ଚାହିଁବେ। ଯାହା ବି ମତାନ୍ତର ହେଇଛି, ତାକୁ ସଲ୍ଭ କରିବାକୁ ଇଏ ଚେଷ୍ଟା କରିବେ। ଆଉ ଆପଣଙ୍କ ପାର୍ଟ ଅଫ୍ ଷ୍ଟୋରି, ଆପଣ ଯାହା ତାଙ୍କୁ କହିବାକୁ ଚାହୁଁଛନ୍ତି, ସେଇଟା ସେ ଡେଫିନେଟଲି ବୁଝିବାକୁ ଚେଷ୍ଟା କରିବେ। ନାଉ କିଛି ବର୍ଗର ମୋର ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଏ କଥାଟା ଟିକେ ଆଗକୁ ଆହୁରି ଯିବ। ମେ ବି ଆପଣଙ୍କର ସେପାରେସନ୍ ଆଉ ଟିକେ ସମୟ ପାଇଁ ରହିବ, କାରଣ ଇଏ ଏପର୍ଯ୍ୟନ୍ତ ବି ପାଷ୍ଟରୁ ବାହାରି ନାହାନ୍ତି। ମେ ବି ଭାବୁଛନ୍ତି ଯାହା ଏଣ୍ଡିଂ ହେଇଯାଇଛି, ସେଇଟା ଅଲରେଡ଼ି ସରିଲାଣି, ଏବେ ଆପଣଙ୍କ ପାଖକୁ ଯାଇକି କିଛି ଲାଭ ନାହିଁ। ଆଉ କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ ପାର୍ଟନର ବହୁତ ହି ଇଗୋଇଷ୍ଟିକ୍, ମାନେ ନିଜେ ନିଜ ଆଡ଼ୁ କଥାବାର୍ତ୍ତା ଇନିସିଏଟ୍ କରିବାକୁ ଚାହୁଁନାହାନ୍ତି, ଆଗ ନିଜ ଆଡ଼ୁ କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଗୋଟେ ଜିଦଖୋର ହେଇକିନି, ଜିଦ୍ଦି ଧରିକିନି ବସିଛନ୍ତି କି ମୁଁ କଥା ହେବି ନାହିଁ, ଯଦି ସିଆଡ଼ୁ ଫୋନ୍ ଆସିବ କି ମେସେଜ୍ ଆସିବ, କଥା ହେବି। ଆଉ ଯଦି ବି ଆପଣ ଫୋନ୍ କଲ୍ କି ମେସେଜ୍ କି କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିବେ, ଆପଣଙ୍କୁ ଏତେ ଏଣ୍ଟରଟେନ୍ କରୁନଥିବେ ମୋତେ ଲାଗୁଛି, କାରଣ ବହୁତ ଇଗୋ ଆଙ୍କର। ତ ଡେଫିନେଟଲି କିଛି ଲୋକଙ୍କ ପାଇଁ ଆଉ ଟିକେ ସମୟ ଲାଗିବ ଆଙ୍କର ଇଗୋ ଥଣ୍ଡା, ରାଗ ଥଣ୍ଡା ହେବା ପାଇଁ। ତ ତାଙ୍କ ପାଇଁ ଟିକେ ସମୟ ଲାଗିପାରେ। ଆଉ କିଛି ବର୍ଗର ଲୋକମାନଙ୍କୁ ମୋତେ ଲାଗୁଛି କି ମାନେ ରିଲେସନସିପ୍ଟା ପୁଣି ଆଉଥରେ ଷ୍ଟାର୍ଟ ନିଶ୍ଚିନ୍ତ ହେବ, କିନ୍ତୁ ସ୍ଲୋ ଷ୍ଟାର୍ଟ ହେବ, ଧୀରେ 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 ପୁଣି ଆଉଥରେ ଷ୍ଟାର୍ଟ ହେବ। ଏତେ ଶୀଘ୍ର ଏଇଟା ଷ୍ଟାର୍ଟ ହେବାରେ ମୋତେ ଦେଖାଯାଉନି। ବଟ୍ ଯଦି ମୁଁ ବେସିକାଲି କହିବି, ଯେମିତିକି ମୁଁ ଅଲରେଡ଼ି କହିଛି, 5ରୁ 9 ସପ୍ତାହ କି 5ରୁ 9 ମାସ ଭିତରେ ଇଏ ଆପଣଙ୍କୁ କିଛି ନା କିଛି ଗୋଟେ କମ୍ୟୁନିକେସନ୍ ନିହାତି କରିବେ। ଆପଣଙ୍କ ଫ୍ୟୁଚର୍ ମୋତେ ବହୁତ ଭଲ ଲାଗୁଛି, ତାଙ୍କରି ସାଙ୍ଗରେ ଲାଗୁଛି। ବଟ୍ ଏଇଟା କିଛି ଲୋକଙ୍କ ପାଇଁ ଲାଗୁଛି। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଟିକେ ସମୟ ଆହୁରି ଅତିବାହିତ ହେବ, କାରଣ ଆପଣଙ୍କ ପାର୍ଟନର ବହୁତ ଇଗୋଇଷ୍ଟିକ୍, ଇଗୋରେ ଅଛନ୍ତି ବୋଲି ମୋତେ ଏଇଟା ଦେଖାଯାଉଛି। ତେଣୁ ଆପଣ ଦେଖି ଚାହିଁକି ତାଙ୍କ ସହିତ ଡିଲ୍ କରିବେ, ଆପଣ ଯଦି ଡିଲ୍ କରିବାକୁ ଚାହୁଁଛନ୍ତି, ଯେମିତି ସେମିତି ହଉ। ଏଠି ମୁଁ ଗୋଟେ ଆଡ଼ଭାଇସ୍ କରିବି, ଆପଣ ଡେଫିନେଟଲି ଯାହାର ରିଲେସନସିପ୍ରେ ମତାନ୍ତର ଚାଲିଛି, ରୋଜ୍ କ୍ୱାର୍ଟଜ୍ ପିନ୍ଧନ୍ତୁ। ଗୋଟେ କ୍ରିଷ୍ଟାଲ ଅଛି ସେଇଟା, ରୋଜ୍ କ୍ୱାର୍ଟଜ୍ ପିନ୍ଧନ୍ତୁ, ପର୍ଟିକୁଲାରଲି ଆଟ୍ରାକ୍ଟ କରିବାକୁ ଆପଣଙ୍କ ରିଲେସନସିପ୍ରେ। ତ ଏଇଟା ବେଟର୍ ହେବ। ତ ଏଇଟା ଥିଲା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ଆପଣଙ୍କ ରିଲେସନସିପ୍ର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ। ଆଉ ଧ୍ୟାନ ରଖନ୍ତୁ, ସେଇଟା ପେଡ୍ ରିଡ଼ିଂ, ଫ୍ରି ରିଡ଼ିଂ ନୁହଁ। ଠିକ୍ ଅଛି? ଆଶା କରୁଛି ଭଲ ଲାଗିଥିବ। ରହିଲି ଆଜ୍ଞା, ନମସ୍କାର।